ଚୌଦ୍ୱାର ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟରେ ଜଘନ୍ୟ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି। ଷ୍ଟେସନ ନିକଟ ଏକ ଗ୍ୟାରେଜ ଭିତରୁ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୁବକ ଦୁହିଁଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ଦୁହେଁ ତେରୁଆ ଓ ଚୌଦ୍ୱାର ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଟାଙ୍ଗୀ ପୋଲିସ ଅତିରିକ୍ତ ଏସ୍ପି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଦୁଇ ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଚୌଦ୍ୱାର ରିପୋର୍ଟର ପଦ୍ମନାଭ ବରାଳ। ପଦ୍ମନାଭ, ଇଏ ସୂଚନା ଆସୁଛି ଦୁଇ ଯୁବକଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଯୁବକଙ୍କର ପରିଚୟ ମିଳିପାରିଲାଣି କି ନାହିଁ? ଏସ୍ପି ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଏବଂ ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି?
ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି ବୟାନ କରୁଛି, ଏକ ହିଟାଚି ଗ୍ୟାରେଜ ଭିତରେ ଦୁଇ ଜଣ ଯୁବକ ମୃତଦେହ ବର୍ତ୍ତମାନ ସୁଦ୍ଧା ପଡ଼ିରହିଛି। ବର୍ତ୍ତମାନ ଆମର ଏସ୍ପି ବିନୀତ ଅଗ୍ରୱାଲ ଆସି ପହଞ୍ଚନ୍ତି, ଆଡିସନାଲ ଏସ୍ପି ପହଞ୍ଚିଛନ୍ତି, ଟାଙ୍ଗୀ ପୋଲିସ ଏସଡିପିଓ, ବ୍ୟାପକ ପୋଲିସ ପ୍ରହରା ବର୍ତ୍ତମାନ ଦିଆଯାଉଛି। ଅଞ୍ଚଳରେ ବହୁତ ଉତ୍ତେଜନା ପ୍ରକାଶ ପାଇଛି। ଏ ଦୁଇ ଜଣ, ଜଣଙ୍କର ଘର ହେଉଛି ବିଲତରୁଆଁ, ଆଉ ଜଣଙ୍କ ଘର ହେଉଛି ଚୌଦ୍ୱାର। ଏ ଦୁଇ ଜଣ ତା ଭିତରେ ମରିଛନ୍ତି। ତାଙ୍କ ମା ଏଠି ବସି କାନ୍ଦୁଛନ୍ତି। ତାଙ୍କ ଶୋକାକୁଳ ପରିସ୍ଥିତି ଲାଗି ରହିଛି ଆଉ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଛି। ପୋଲିସ ବର୍ତ୍ତମାନ
ତାଙ୍କ ପରିବାର ପକ୍ଷରୁ ଏ ବାବଦରେ କ'ଣ ସୂଚନା? ଯେମିତି ଆପଣ କହୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତି ଯେତେବେଳେ ବୟାନ କରୁଛି, ହୁଏତ ବିଭତ୍ସ ହତ୍ୟା ଯେତେବେଳେ କରାଯାଇଛି, ତାଙ୍କ ପରିବାର ଲୋକ ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନେ କ'ଣ କହୁଛନ୍ତି? କାହାକୁ କିଛି ସନ୍ଦେହ ବା ଏ ବାବଦରେ ତାଙ୍କ ପକ୍ଷରୁ କିଛି ସୂଚନା ଆସିପାରୁଛି?
ହଁ, ତାଙ୍କ ମା ମତେ ଯାହା ବାଇଟରେ କହିଛନ୍ତି, କାନ୍ଦୁଛନ୍ତି ପ୍ରଚୁର। ଯାହା ଅଳ୍ପ ଜାଣି ହଉଛି, ବୁଝି ହଉଛି ତାଙ୍କ କଥା, ତାଙ୍କ ପୁଅ ଏ ଗ୍ୟାରେଜରେ କାମ କରେନି। ସେ କାଲି ସନ୍ଧ୍ୟାବେଳେ ମାର୍କେଟକୁ ଆସିଥିଲେ ବୁଲିବା ପାଇଁ। ସକାଳୁ ରାତି ସାରା ସେ ଘରକୁ ଫେରି ନଥିଲେ। ସେ ଭାବିଲେ ବୋଧେ ନୂଆ ବର୍ଷରେ କୋଉଠି ଭୋଜି ଫୋଜି ହଉଛି, କିନ୍ତୁ ସକାଳୁ ଦେଖିଲା ବେଳକୁ ସେ ଗ୍ୟାରେଜ ଭିତରେ ଦୁଇ ଜଣଙ୍କ ମୃତଦେହ ପଡ଼ିଯାଇଛି, ଚୌଦ୍ୱାର ଅଞ୍ଚଳର ତପନ ଆଉ ଏ ସାହେବଙ୍କର। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏ ଯୋଉ ଗ୍ୟାରେଜ ମାଲିକ ଘଟଣାସ୍ଥଳରୁ ଦୌଡ଼ି ପଳଉଥିଲେ, ଆପଣଙ୍କୁ ମୁଁ ଭିଜୁଆଲ ପଠେଇଛି ଯେ ଚୌଦ୍ୱାର ପୋଲିସ ତାଙ୍କୁ ଗୋଡେଇ ଗୋଡେଇ, ଟାଙ୍ଗୀ ପୋଲିସ ଗୋଡେଇ ଗୋଡେଇ ତାଙ୍କୁ ଧରି ଭ୍ୟାନରେ ଟାଙ୍ଗୀ ଥାନାକୁ ନେଇଗଲାଣି। ଆଉ ଜଣେ ବି ସେପଟେ ପଳଉଥିଲେ, ତାକୁ ଲୋକମାନେ ମାଡ଼ି ବସୁଛନ୍ତି। ସେ ଏଇ ଗ୍ୟାରେଜର ମାଲିକ ଏବଂ ଏଇ ଗ୍ୟାରେଜର କର୍ମଚାରୀ, ତାଙ୍କୁ ଦେଇ ତଦନ୍ତ କଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ଯେ କେମିତି ଏମାନେ ମଲେ ଏବଂ ଆକୁ କେମିତି ରକ୍ତାକ୍ତ ଅବସ୍ଥା କରାଗଲା, କୋଉ କାରଣ ପାଇଁ ସେ ମରିଛନ୍ତି, ସେ ବି ଅସ୍ପଷ୍ଟ ଅଛି।
ବିଲକୁଲ କାରଣ ଅସ୍ପଷ୍ଟ ରହିଛି। କେଉଁ କାରଣ ପାଇଁ ହତ୍ୟା କରାଯାଇଛି ତାହା ଅସ୍ପଷ୍ଟ ଥିବାବେଳେ ତାଙ୍କ ମା ମଧ୍ୟ କାନ୍ଦି କାନ୍ଦି କିଛି ପ୍ରତିକ୍ରିୟା ରଖୁଛନ୍ତି। ଶୁଣି ନେବା ତାଙ୍କ ମା ଏ ବାବଦରେ କ'ଣ କହୁଛନ୍ତି ଘଟଣା ସମ୍ପର୍କରେ।
ଶୁଣନ୍ତୁ, ଆପଣ ପୁଅଟି କଣ ମା, ଆପଣ ପୁଅଟି କାମ କରୁଥିଲା?
मेरा बच्चा इधर काम करता नहीं है, मेरा बच्चा उधर काम
ତାଙ୍କ ମାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆପଣମାନେ, କିଭଳି ଭାବରେ ତାଙ୍କ ପୁଅ ସେଠି କାମ କରୁଥିଲେ, କିନ୍ତୁ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଦୁଇ ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସୁଛି, କିନ୍ତୁ ହତ୍ୟା ପଛର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ହତ୍ୟା ପଛର କାରଣ କ'ଣ ରହୁଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ହତ୍ୟା ଆଡ଼କୁ ହିଁ ବୟାନ କରୁଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପ୍ରତ୍ୟେକଟି ଦିଗକୁ ଛାନଭିନ କରାଯାଉଛି ଏବଂ ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ, ଯାହା ଦିଗ ରହୁଛି କି ଯେଉଁମାନେ କର୍ମଚାରୀ ରହୁଛନ୍ତି ଗ୍ୟାରେଜରେ, ହୁଏତ ତାଙ୍କୁ ପଚରା ଉଚରା କଲେ କିଛି ତଥ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ହତ୍ୟା ପଛର କାରଣ କ'ଣ ଜଣାପଡ଼ିନାହିଁ।